ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଗୋଟେ ସମୀକରଣକୁ କିପରି ସମାଧାନ କରିବା ବା ବୀଜ ବାହାର କରିବା, ଏକ୍ସ ମୂଲ୍ୟ ବାହାର କରିବା, ତା ବର୍ତ୍ତମାନ ଶିଖିବା। ଦେଖ, କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ରେ ଅଛି 4x square minus 11x plus 6 equal to 0। ଆମକୁ ସମାଧାନ କରିବାର ଅଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଦେଖ କେମିତି କରିବା। ଆମେ ପ୍ରଥମେ ଦ୍ୱିଘାତ ସୂତ୍ରକୁ ମନେ ପକାଇବା। ଆଲଫା is equal to କେତେ? Minus b plus b square minus 4ac by 2a। ଦେଖ, ବିଟା ସେହିପରି beta is equal to minus b minus, ଦେଖ ମାଇନସ୍ ଅଛି, b square minus 4ac root over by 2a। ବର୍ତ୍ତମାନ ଆମେ ଦେଖ, ଆମେ ସୂତ୍ରଟି ଆକ୍ଚୁଆଲି କ'ଣ? X is equal to minus b plus minus b square minus 4ac ଏହାର root over by 2a। Alpha ପାଇଁ ପ୍ଲସ୍ ହୁଏ ଏବଂ ବିଟା ପାଇଁ ମାଇନସ୍ ହୁଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖ ସମାଧାନ କରିବା। ଏ କେତେ ଅଛି? ଦେଖ, ଏ ଅଛି 4, ଏକୁ 4 ନେବା। ବି କେତେ ଅଛି? ବି ଅଛି ମାଇନସ୍ 11, ମାଇନସ୍କୁ ଭୁଲିବନି, ମାଇନସ୍ 11। ସି କେତେ ଅଛି? ସି ଦେଖ, ଏଇଟା 6, ସି 6 ଅଛି। A 4, B 11, C 6। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରିବା। ଡାଇରେକ୍ଟ ଆଲଫା ଲେଖିପାରୁ ୟା ବିଟା ଲେଖିପାରୁ, କିମ୍ବା ସୂତ୍ର ହେଲେ କ'ଣ? ଦେଖ, x is equal to minus b plus minus b square minus 4ac by 2a ଅଛି। ଆମେ ଦେଖ, ମାଇନସ୍ ପ୍ରଥମେ କ'ଣ କରିବ? ଏଇ ଷ୍ଟେପ୍କୁ ଦେଖ, ମାଇନସ୍କୁ ଯେଉଁ ସୂତ୍ର, ଏ ସୂତ୍ର ଏବଂ ଷ୍ଟେପ୍କୁ ଦେଖ। ମାଇନସ୍ ଅଛି, ମାଇନସ୍ ବି ସ୍ଥାନରେ କେତେ ନେବା? ବିଟା ଆମର ମାଇନସ୍ 11 ଅଛି, plus minus minus b square ମାନେ ମାଇନସ୍ 11ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? ଏର ଭ୍ୟାଲୁ ପୁଟ୍ କରିବା 4, ସି କେତେ ଅଛି? 6 ଅଛି, ତା root over by 2 into a କେତେ ଅଛି? 2a, 2 into 4। ଏଇ ଷ୍ଟେପ୍ କଲା ପରେ ନେକ୍ସଟ ଷ୍ଟେପ୍ ହେବ। ଦେଖ, ମାଇନସ୍ ଏଇ ଷ୍ଟେପ୍ ଦେଖ, ଯେଉଁ ଅଛି ମାଇନସ୍ ଅଫ୍ ମାଇନସ୍ 11 ଅଛି, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟା କେତେ ହେଇଯିବ? 11 ହେଇଯିବ। ତ ଏଇଟା ହେଇଗଲା 11। ଦେଖ, ତାପରେ ଅଛି ପ୍ଲସ୍ ମାଇନସ୍ ଅଛି, ତାପରେ କ'ଣ ଅଛି? 11ର ସ୍କୋୟାରଟା କେତେ? 11ର ସ୍କୋୟାର କେତେ? 11 ଇଣ୍ଟୁ 11 ସମାନ 121। ତାପରେ 121 ପୁଟ୍ କରାଗଲା ଏଠି। ଠିକ୍ ଅଛି। ତାପରେ ଦେଖ, ଏଠି ମାଇନସ୍ ଅଛି, ମାଇନସ୍ ପୁଟ୍ କଲ। ମାଇନସ୍ ପରେ କ'ଣ ହେଲା? ଦେଖ, ଚାରି ଚଉ କେତେ? 16, 1696, 96 ହେଇଯିବ ଏଇଟା, 96। ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? This is equal to, ଏଇ ଷ୍ଟେପ୍ ପରେ ଦେଖ କ'ଣ କରିବ। ଏଇଟା କ'ଣ ହେଲା? ଏଇ ଷ୍ଟେପ୍ ପରେ କରିବ। ଏଇ ଷ୍ଟେପ୍ ପରେ ମନେ ରଖ, 11 ଅଛି, ପ୍ଲସ୍ ମାଇନସ୍ 121ରୁ 96 ଗଲେ କେତେ ହେବ? 25 ହେବ, ତା ରୁଟ୍ ଓଭର୍ ବାଇ 8। ତାହେଲେ 8 ଅଛି, 2 ଇଣ୍ଟୁ 4 କ'ଣ ଅଛି? 8 ହେଇଛି। ତାହେଲେ ହରଟା ହେଲେ ଦିସ୍ ଏଇଟା କେତେ ହେଇଯିବ? ଦେଖ, ଏଇଟା କେତେ ହେଇଯିବ? ଏଇଟା ହେଇଗଲା ଯେଉଁ ଏଇ ଜାଗାଟା କେତେ ହେଇଯାଇଛି? ଏଇଟା 25 ହେଇଯାଇଛି ହେଲା। ତ ଆମେ ହେଇଛି 11 ପ୍ଲସ୍ ମାଇନସ୍ 25 ରୁଟ୍ ଓଭର୍ କେତେ? 5, 25 ରୁଟ୍ ଓଭର୍ 5। ତାହେଲେ କେତେ ଅଛି? 8 ଅଛି। ଠିକ୍ ଅଛି। ତ alpha is equal to 11 plus 11 plus 5 by 8 equal to 16 by 8। 8 କାଟିଲେ 8 ଦୁଗୁଣା 2 ହେବ। ଆଲଫା is equal to 2 ହେବ। ସେହିପରି beta is equal to 11 minus 5 ନେବ ବାଇ 8। 11ରୁ 5 ହେଲେ କେତେ? 6।
6/8, 6/8। ତ ଏଇଟା କଟିବ କେତେରେ? 2ରେ କଟିବ। 2 ତିରି 2 ଚଉ, 3 ବିଭକ୍ତକ 4। ଠିକ୍ ସେଇ ପ୍ରକାର ଆମର ପାଇଗଲା କେତେ? ଆଲଫା 2 ଆଉ ବିଟାଟା 3/4, ଦୁଇଟି ମୂଲ୍ୟ ଏମିତି ଭାବରେ ଆମେ ପାଇବା। ବର୍ତ୍ତମାନ ଆମେ ବି2କୁ କରିବା। ଯେଉଁ ବି2 ଦେଇଛି ତାକୁ କରିବା। ତ ବି2 କ'ଣ ଦେଇଛି? 2x minus 1 x minus 2 equal 0। ପ୍ରଥମେ କ'ଣ କରିବା ଆମେ? ତାକୁ ଆମେ ଗୋଟେ ସମୀକରଣ ତିଆରି କରିବା। ତ 2x into x, 2x square, ତାପରେ କେତେ ଅଛି? ମାଇନସ୍, ଏଟା ସହିତ ଗୁଣିବା x minus 2 ସହିତ, 2x in minus 2x minus 2 minus 4x ହେଲା। ତାପରେ ମାଇନସ୍ 1 ସହିତ କରିବା, minus 1 into x minus x, ତାପରେ minus 1 into minus 2 plus 2, into କରିବା, minus 1 into minus 2 କେତେ? Plus 2 equal to 0। This implies that ଏଠି ହେଇଗଲା କେତେ? 2x square minus 4x and x କେତେ ହେବ? 5x ହେଇଯିବ, plus 2 equal to 0। ଏହାପରେ ଆମେ କ'ଣ କରିବା? A is equal to କେତେ ହେଲା? 2, b is equal to minus 5, c is equal to ଆମର ହେଇଯିବ 2। ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ଦେଖ, ନେକ୍ସଟ ଷ୍ଟେପ୍ ହେଲା ଆମର ଏ ପାଇଲା କେତେ? 2, b minus 5, c 2। ଠିକ୍ ଅଛି, ଆମେ ଦେଖ ସୂତ୍ର ପକାଇବା। ସୂତ୍ରଟି କ'ଣ ଆଉଥରେ ମନେ ପକାଇ ଦିଅ। X is equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ଏଇଟା ହେଉଛି ଆମର କ'ଣ? ଆମର ସେ ସୂତ୍ରଟେ। ବି ସ୍ଥାନରେ ବିର ମୂଲ୍ୟ, ବିର ମୂଲ୍ୟ ରହିବ, ଏ ସ୍ଥାନରେ ଏର ମୂଲ୍ୟ, ସି ସ୍ଥାନରେ ସିର ମୂଲ୍ୟ, ଏ ସ୍ଥାନରେ ଏର ମୂଲ୍ୟ ଆମେ ପୁଟ୍ କରିବା। ଦେଖ ତ, ଦେଖ, ବି ସ୍ଥାନରେ ଯଦି ମୁଁ ପୁଟ୍ କରିକି ଦେଖିଦିଏ, ଇକ୍ୱାଲ୍ ବି କେତେ ଅଛି? ଦେଖ, ସୂତ୍ର ଅଛି ମାଇନସ୍ ବି, ମାଇନସ୍ ଦେବାକୁ ପଡ଼ିବ। ଆମର ବି ଅଛି ମାଇନସ୍ 5, ଲେଖିବା plus minus b square, minus 5ର square minus 4 into a କେତେ ଅଛି? ଏ ଅଛି 2, ସି ବି ଅଛି 2, ତାର ରୁଟ୍ ଓଭର ବାଇ 2। ଏଇଟା କେତେ ଇଣ୍ଟୁ ଏ ଲେଖିବାନି, ଏଇଟା 2। This is equal to ଆମର କ'ଣ ହେଇଯିବ? ଦେଖ, ଏଇଟା ହେଇଯିବ, ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ପ୍ଲସ୍ ମାଇନସ୍ 5ର ସ୍କୋୟାର କେତେ? 25। ମାଇନସ୍ 5ର ସ୍କୋୟାର ବି 25, 5ର ସ୍କୋୟାର ବି 25, ମାଇନସ୍ 4 ଦୁଗୁଣେ 8, 8 ଦୁଗୁଣେ 16, 16 ରୁଟ୍ ଓଭର ବାଇ 4। ଠିକ୍ ଅଛି, ଏଇଠି କରିଦେବା। ଦେଖ, 5 ପ୍ଲସ୍ ମାଇନସ୍, ତାପରେ 25ରୁ 16 ଗଲେ କେତେ ହେବ? 9ର ରୁଟ୍ ଓଭର ବାଇ 4। ନେକ୍ସଟ ଷ୍ଟେପ୍ କରିବା। ନେକ୍ସଟ ଷ୍ଟେପ୍ କ'ଣ ଅଛି? ଏଇଟା ହେଇଗଲା ଆମର। ଦେଖ, ଏଇ ଷ୍ଟେପ୍ ହେଇଗଲା ଆମର। ଏଇ ଷ୍ଟେପ୍ ହେଲା ପରେ ଆମର ଦେଖ କ'ଣ କରିବ? 5 plus this equal to 5 plus minus ଏ 9ର ରୁଟ୍ ଓଭରଟା କେତେ? 3 ବାଇ 4। This equal to ହେଇଗଲା ଏତିକି। ସେତେ ଏଟା ହେଲା ପରେ ଆମର ଆଲଫା ଲେଖିବା। Alpha is equal to କ'ଣ? 5 plus 3 by 2, 5 3 8 by 2 is equal to 4, sorry, by 4, ଏଟା ବାଇ 4 ଅଛି, is equal to 2 ହେବ। ଠିକ୍ ଅଛି, ବିଟା is କ'ଣ? 5 minus 3 by 2, sorry, 4 equal to 2 by 4, କାଟିଲେ 1 ବାଇ 2। ଏଇଟା ହେବ। ଦେଖିନିଅ ଭଲ ଭାବରେ, ଏଇଠି 5 ପ୍ଲସ୍ 3 ହେଇଛି। ଆଲଫା ଇକ୍ୱାଲ୍ ଟୁ ମାନେ ଆଲଫା ମାନେ ଏଇଟା ଗୋଟେ ଆଲଫା ଇକ୍ୱାଲ୍ ଟୁ ଗୋଟେ ମୂଲ୍ୟ, ଏଇଟା ବିଟା ହେଲା। 5 plus 3 by 4, 5 minus 3 by 4। 5 plus 3 କେତେ ହେବ? 8। 8 by 4 equal to 2 ହେଇଛି। 8 by 4 equal to କେତେ ହେଇଛି ଏଠି? 2 ହେଇଛି। ଦେଖ, ଆଉ ଏଇଟା 2 ବାଇ 4 ଯେଉଁ ହେଇଛି, କାଟିକି 2 1 2, 2 ଦୁଗୁଣେ 4, 1 ବାଇ 2 ହେଇଛି। ଠିକ୍ ଅଛି,